ହଁ, ଦେଖ, ତୁ କିସ କହୁଥିଲୁ ପରିବା ଫରିବା କିଛି ନାହିଁ ବୋଲି ସବୁ।
କିସ କହୁଛ ମତେ?
କିସ କହିବି?
କିସ କହୁଛ ତ ମତେ? ପଚାରୁଛନ୍ତି ନାହିଁ।
ମୁଁ କହ ନାହିଁ, ତୁ ପଚାରୁଛୁ ତ ଘର ରାନ୍ଧିବୁ କିସ କହୁଥିଲୁ?
ମତେ କିସ ପଚାରୁଛ?
ତୁ କିସ କହିବୁ କେମିତି? ତୁ ଖାଲି ତ ରାଗିବୁ, ଖାଲି ରାଗିବୁ। ଏବେ ନାହିଁ, ଭାତ ଫାତ ବସେଇ ଦେଇ ସାରିଲେଣି ନାହିଁ। ଆଉ ପରିବା ଫରିବା କିଛି ନାହିଁ, ଖାଲି ଯାହା ଏତିକି ଯାହା ପଡ଼ିଛି, କଦଳୀ, ଭେଣ୍ଡୁ, ଆଳୁ ଦୁଇଟା, କିଛି ନାହିଁ। ସେଇଥିପାଇଁ କାଲି ହାଟକୁ ବାପା ଯାଇନଥିଲେ ତ, ସେଇଥିପାଇଁ ତାର ମୁଡ୍ ଖରାପ, ରାଗିକି ନିଆଁ। ସକାଳୁ ସକାଳୁ ଚାଲିଛି କିସ? ଭୋକ ଲାଗିଲାନି ନାହିଁ? ତୁ ଭୁଜା ପକେଇଦେଲୁ କିସ? ହଁ, ଭୁଜା ପକେଇ ଦେଇକି ଖୁଣ୍ଟୁଛୁ ତଳେ ଦେଇ, ସେଇଟା କାଟୁଛୁ, ସେ ପକା ସେଠୁ। କିଏ ଘରୁ ପୂଜା ସରିଯାଇଛି? କାକୁଡ଼ି ଲଙ୍କା ଗା ଅଛି ନା ସବୁ? କଞ୍ଚା ଲଙ୍କା ନାହିଁ ନା? ଅଛି ତ କଞ୍ଚା ଲଙ୍କା, କାକୁଡ଼ି, ଭୁଜା କାଟ ଜଲ୍ଦି। ଆଉ ସେ ନାଇଁ ନାଇଁ, ଭିତରେ କିଛି ଅଛି କି ବସିଛି? ହଁ, କ୍ଷୀର ମରା ବି ହେଇନଥିଲା କାନେ ବି ଯାଇ। ତୁ ଖାଇନୁ? ହୁଁ, ଖାଇନୁ?
କିସ କହୁଛ ମତେ?
ମୋ ନାଗି ହେଇଥିଲା କହୁଲୁ, ମୁଁ ତୁ ଖାଇନୁ। ସକାଳୁ ସକାଳୁ ଚାଲିଛି ତାର କାକୁଡ଼ି କାଟା, କାକୁଡ଼ି ମୁଢ଼ି ଖାଇଦେବା।
ଆଜ୍ଞା।
ହୁଁ, ତାକୁ ନେଇଯା, ତାକୁ ନେଇଯା। ତା କାନ୍ଦ ହେଇଯାଉଛୁ ତୁ। ଏଇଟା କିଛି ଧରିକି ଯାଉଛୁ ବୁ? ଏଇଟା କିଛି ନେଇକି ଯାଉଛୁ? ପୂଜା ପୁରା ବାପା କାନ୍ଦିକି ନେଇ ପଳେଇଯିବୁ ନା ତୁ? ଏଇ ଛୁଆ ମାମା ତାର ଏଠି ଚଲେଇଛି ଏଇ କାକୁଡ଼ି ଭୁଜା, କାକୁଡ଼ି ଜଳୁଛୁ। ତୁ ଖାଇବୁ ନା କାକୁଡ଼ି? ହେଁ, ସେ ଖାଇବ, ସେ ଖାଇବ, ସେ ଖାଇବ, ସିଏ ଖାଇବ, ସିଏ ଖାଇବ କାକୁଡ଼ି। ନେଇଯା ତାକୁ, ନେଇଯା। ଛିଙ୍କି ଦେଲା, ଧର ତାକୁ ତାହେଲେ। ଭୁଜା ଖାଇବ ତ? ଭୁଜା ଖାଇବୁ ନା? ହଁ, ଭୁଜା ଖାଇବୁ, ଭୁଜା। ହଉ, ଆମ ସକାଳୁ ସକାଳୁ ଖିଆ ଦିଆ ଚାଲିଛି। ଆମ ଛୁଆ ବି ଭୁଜା ବି ଖାଉଛୁ। ହଁ ଛୁଆ, ତୁ ଭୁଜା ଖାଉଛୁ ନା? ତା ଦେ, ଦୁଇଟା ଦେ ଭୁଜା। ଚାଲିବ ପାଇବ। ଖାଇଦେ, ଖାଇଦେ। ତରକାରୀ ଫରକାରୀ କିଛି କରିବେ? ହୁଁ, ରାନ୍ଧି ଆସିଛି। ହୁଁ, ଯାଅ ନହେଲେ ଦୋକାନରୁ ନେଇ ଆସିବ। ସକାଳୁ ସକାଳୁ ତାଙ୍କର କାମ ଚାଲିଛି। ଦାଦା, ମଣ୍ଡା ଫୁଲ ଲଗାଉଛ ନା କିସ? ମାନେ ଏଇଟା କିଣା ନା ଇଏ ମାନେ ବାଡ଼ିରେ ହେଇଥିଲା ଯେଗୁଡ଼ା ତ? ମାନେ ସେଇ ଆରଥର ଯେମିତି ବଡ଼ ବଡ଼ ସବୁଥିଲା ଯେ ସେଇ ମଣ୍ଡା ନା ଇଏ ସେ ବଡ଼ ମଣ୍ଡା ଫୁଲ ଚାରା ତ? ଆଉ ମଞ୍ଜି ରଖିଥିଲ ବୋଧେ? ଆଉ ଏଇଟା କେର ଗାଇଲା କି? ହଁ ନା, ସେଇ ଗଛ ଚାରା କାଟିକି ଇଏ କରୁଛି। ହୁଁ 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 ଅଣ୍ଡିଆ ହେଇଯିବ। PM Modi ପଇସା ଆସିବ, ଆସିନାହିଁ। ଦେଇଯିବା ଡକୁମେଣ୍ଟ ମୁଁ। ତା ଧୁଆ ଧୁଇ ଚାଲିଛି, ତା ଧୁଆ ଧୁଇ ସରିବ ନା ସରିନେ କିଛି କରିବୁ? ଭାତ ବସିବୁ କି? ଭାତ ବସିବୁ ଆଜ୍ଞା। ମଣ୍ଡା ଫୁଲ କାହିଁ? ମଣ୍ଡା ଫୁଲ ଏଇଟା ଆମ ନାଲିଆ ମଣ୍ଡା ଫୁଲ ସେଟା। ଏଇଟା ହିଁ ନା, ମାନେ ନାଲ କଲର ଦେଖୁନ ତା ଡାଣ୍ଠିଟା। ମଣ୍ଡା ଫୁଲ, ନାଲିଆ ମଣ୍ଡା ଫୁଲ। ଆହା, ସେଠି ନାଇଁ ନା, ଏଇ ଗଛ ଗୁଡ଼ାକ ସବୁ କାଟିକି ତାକୁ ଲଗେଇ ଦିଅ ସାଇଡ୍ ଗୁଡ଼ାକର। ମଣ୍ଡା ଫୁଲ, ମଣ୍ଡା। ହଁ, ଏଇଠି ନାଲିଆ ତା ଦେଖ, ଡାଣ୍ଠି ଗୁଡ଼ା ନାଲିଆ ଦେଖ। ଗଛ ହେଇଛି, ତା କାଟିକି ତାକୁ ଅଲଗା ଅଲଗା ତା କାଟିକି ଆଉ ସେଇ କଡ଼େ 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 ଲଗେଇଦେବ। ତା ଖାଡ଼ିଟା ତାର ଡାଣ୍ଠିଟା ତାର ଦେଖ। ହଁ ବେ, ସେଟା ନାଲିଆଟା ଏଟା। ଆଉ ସରା, ଜଲ୍ଦି ସରା।
କାହିଁ ଧୁବିଲା? ଏଇ ଗୁଡ଼ାକ ଏଇ ଲଗେଇଛି ଏଠି ଖାଲି। ମୁଁ କହିବି ସିଆଡ଼େ ଲଗା, ତାର ଏଠି ଲଗେଇ ଦେଇଛି। ହଁ, ଏଇ ଭାରି ତଳେ ଲଗେଇ ଦେଇଛି। ଏ ପୁଇ ଭାରି ଦେଖ। ହଁ, ଏଇଗୁଡ଼ା ଛାଡ଼ି ଛାଡ଼ି ଏମିତି ଏଇ ଲାଇନ୍ ଗୁଡ଼ାକ। ହଁ, ଏଇ ଲାଇନ୍ ଗୁଡ଼ାକ ଲଗେଇଦେବ, କେତେ ସୁନ୍ଦର ବି ଲାଗିବ। ଫୁଲ ଫୁଟିନେ ବହୁତ ସୁନ୍ଦର ଲାଗିବ। ଏ ପୋଇ ମୋର ଗୁଆ ଗଛ ଲଗେଇଥିଲି, କେତେଟା ହେଇଗଲାଣି। ଏ ଗାର୍ଡ଼େନ୍ ଝାଉଁ ଦେଖିପାରୁଥିବେ। ହଁ।
ତାଟି ଆଉ ଗ୍ଲାସଟା କଣ?
ଦେଖ, ତୁ କିସ କହୁଥିଲୁ ପରିବା ଫରିବା କିଛି ନାହିଁ ବୋଲି ସବୁ।
କିସ କହୁଛ ମତେ?
କିସ କହିବି?
କିସ କହୁଛ ତ ମତେ? କିସ ପଚାରୁଛନ୍ତି ନାହିଁ?
ମୁଁ କହ ନାହିଁ, ତୁ ପଚାରୁଛୁ ତ ଘର ରାନ୍ଧିବୁ କିସ କହୁଛୁ?
ମତେ କିସ ପଚାରୁଛ?
ତୁ କିସ କହିବୁ କେନି? ତୁ ଖାଲି ତ ରାଗିବୁ। ହୁଁ, ନାଇଁ, ଭାତ ଫାତ ବସେଇ ଦେଇ ସାରିଲେଣି ନାହିଁ। ଆଉ ପରିବା ଫରିବା କିଛି ନାହିଁ, ଖାଲି ଯାହା ଏତିକି ଯାହା ପଡ଼ିଛି, କଦଳୀ, ଭେଣ୍ଡୁ, ଆଳୁ ଦୁଇଟା, କିଛି ନାହିଁ। ସେଇଥିପାଇଁ କାଲି ହାଟକୁ ବାପା ଯାଇନଥିଲେ ତ, ସେଇଥିପାଇଁ ତାର ମୁଡ୍ ଖରାପ, ରାଗିକି ନିଆଁ।
ମୁଁ ତ ରାଗୁଛି।
ଆଉ କିଏ ରାଗୁଛି ଦେଖୁନୁ, କିଏ ରାଗୁଛି ଦେଖୁନୁ। ଆଣା ହେଇନି, ଆଣାଯିବ କାଲି ତ ବୁଧବାର। କାଲି ଯଦି ଯାଇନାହାନ୍ତି, ପରଦିନ ଯିବେ। କିସ କହିଲୁ?
ହଁ, ଆଜି ଖାଇବାନି, ପରଦିନ।
ହଁ, ପରଦିନ ଖାଇଦେବା। ଆଉ ଆଜି ଯାହା ଅଛି ସବୁ ବନେଇ ଦିଅ। ଆଉ କାଲିକି ଆଉ ଯାଇକି ହାଟରୁ ଆଣିଲା ପରେ ଯାହା ଆଉ ଶୁଣି ମାର୍କେଟରୁ ଯାହା ଯାହା ବିକାଳାକୁ ଆଣିବେ, ଆଉ କିଛି ଅସୁବିଧା ନାହିଁ। ସେ ରାଗି ହେଉଛି। ଏଠି ମସଲା ଫସଲା ବି ନାହିଁ, ଲଙ୍କା ସରିଯାଇଛି, ହଳଦୀ ଅଛି, ଆଉ କିଛି ନାହିଁ, ମସଲା ବି ସରିଗଲାଣି ନାହିଁ। ତ ସେଇଥିପାଇଁ ସେ ରାଗରେ ତାର ଖାଲି କଦଳୀ ପଡ଼ୁଛି, ଆଉ କିଛି ନାହିଁ। ଶୁଣି ବନେଇବା କିଛି ଟେନସନ୍ ହେଇଗଲାଣି ନାହିଁ। ସେ କେନେ ମୁଣ୍ଡ ଗରମ ହେବେ? ତୁ ତ ରାଗୁଛୁ କେନେ? ତୁ ଆଣାଯିବ, ବାପାକୁ କୁହା ହେଇଥିଲା, ବାପା ଆଣିନଥିଲେ। ତ ଶୁଣି କିଛି ନାହିଁ, ନାଇଁ କଦଳୀ ଏକା ଅଛି, କଦଳୀ ଇଏ ଫିଏ କରିଦିଅ।
ଅଛି, ରାନ୍ଧା ଆଉ କିସ କହୁଛ?
ଆଉ ବିକାଳକୁ କାଲିକି ହାଟ, ଆଜି ହାଟନି, କାଲିକି ହାଟ ଯାଇକି। ମୁଁ କିଛି ଖୋରିନି, ମୁଁ କିଛି ଖୋରିନି ତୋତେ।
ମୁଁ ରାଗୁଛୁ, ମୁହଁ ଦେଖୁଛୁ।
ହଁ, ମୁଁ ତୋତେ କହିଛି ସେ କଥା? ମୁଁ କହିନି ତ ଆଜି ନାହିଁ ଯଦି କାଲି ସକାଳକୁ ରାନ୍ଧିଦେବା, କିସ ହେଲା?
ବାସ୍, ମୋର ବିଷୟରେ କହିଦେଲି, କାଲିକି ଖାଇଦେବା।
ତୋର ତ ଖାଇଦେବୁ, ତୋର କିଛି ଅସୁବିଧା ନାହିଁ। ତ ଯାହା ମିଳିନି ତୁ ଖାଇଦେବୁ, କିଛି ଅସୁବିଧା ନାହିଁ। ଭାତ ଫାତ ରେଡ଼ି କରିଦେଇ ସାରିଲୁନି? ଛୁଆ କାଟେ ଗଲା ଦାଦା ନେଇକି ଆସିବ। ପୂଜା ନାହିଁ କି? ବାଲେଶ୍ୱର କି ନାହିଁ ଗଣେଶ ପୂଜା ପାଇଁ? ବାଲେଶ୍ୱର କାହା ପାଖରେ ରହିଛି ଯେ? ହଉ। ଏ ଲୋକଟା ଗୋଟେ ଦିନସାରାର ଦୁଇଥର ଲେଖା ଯାଉଥିବ ଦୋକାନକୁ, କିନ୍ତୁ ଜିନିଷ କିଛି ଆଣିପାରିବନି। ସରିଗଲା ପରେ କିସ?
ଏତେ ଥର ଦୋକାନ କେମିତି ଯାଇକି ଖାଲି ଗଲା।
ଦୋକାନ ଲୋକ ଖାଇଦେ, ଛୁଆ ନାଗି ଆଣିବୁ, ତୋ ନାଗି ଆଣିବୁ, ଆଉ ସେଇ ଟାଇମ୍ରେ ତୁ ଆଣିପାରୁନୁ, ଯାହା ବି ସରିବୁ ସେଠୁ ଦୋକାନରୁ ଘିନି ଚାଲିବୁ, ଆଉ ଘରେ ପାଟି ଫାଟି କରିବୁ ଖାଲି, ଏଟା ନାହିଁ, ସେଟା ନାହିଁ, ସେଟା ନାହିଁ। ହଁ, ହସୁ ଜାନ ତ।
କରିନି ତ ଅସୁବିଧା କିସ ହେଲା? ଖାଲି ଗଲା କରୁଛି ନା।
କିସ ଖାଲି ହେଲା? ହସୁଛୁ କେନ୍ତା?
ମୁଁ ହସିନି।
ଚୋର।
ମୋ ଇଚ୍ଛା ହେଲା, ମୁଁ ହସିନି।
ଚୋର। ଚୋର।
ମୋ ଚୋର ହେଇଥାଏ, ତମେ ଭଲ ନା?
ମୁଁ କହୁଛି ନା କିଛି, ମୁଁ ଭଲ, ମୁଁ ତଥାପି ଡବଲ ଚୋର।
ନିଜେ ଚୋର, ସେଥିପାଇଁ ଚିହ୍ନି ପାରୁଛ କିଏ ଚୋର କିଏ ଭଲ।
ବାସ୍, ଚୋରକୁ ଚୋରି ଚୋର ଜଣା ପଡ଼େ ନା, ମାନେ ମୁଁ ବଡ଼ ଚୋର ଗୋଟେ, ତୁ ହେଲା ଛୋଟିଆ ଚୋର। ତୋର ତ ରାଗଟା ତ ଜଳୁଛି ଥିବ, ଆଉ କିଛି ନାହିଁ। ଆଉ ତ ରାଗ ନା ତ ସେ ଆଜି ବିକାଳକୁ ଯାଇକି ଘିନି ଆଣିବା। ଆଉ ଏଇଠି ଦୋକାନ ହାଟ ଦାଦା ଦୋକାନରୁ ଯାହା ଅଛି ନେଇ ଆସିବୁ ସେଇଠି ଯାଇକି।
ଖାଇଦେବା, ମତେ କିସ କହୁଛ?
ବିକାଳକୁ ଖାଇଦେବା, ଆଉ ଶୁଣି ଉପାସ ରହିବା, ପେଟରେ ପାଣି ଦେଇଦେବା ନାଇଁ? ହଁ, ବାহ, ମୁହଁଟା ଫୁଲୁଛି କେନେ ତୁ? ଅତି ରାଗ ଦେଖାଉଛି। ରାଗିରେ ରାଗିନେ କିଛି ନା, ରାଗ ହେଉଛି ପୁରା ଚଣ୍ଡାଳ। କାଲି ସେ ଖାଇଥିଲା ଯେ ନା? ହଉ ହଉ, ଟେନସନ୍ ନାହିଁ ନା, ରାନ୍ଧା। ତୋର କିଛି ରାଗଟା ଶାନ୍ତି ହଉନି ନା? କ୍ୟାମେରା ନେଇକି ଚଲେଇନି, ରାଗ ହେଉଛି, ରାଗ ମାଡ଼ୁଛି ନା କିଛି ତୋତେ? ହାଁ, କେନେ ରାଗୁଛୁ କେନେ ଦେ? ରାଗିନେ ରାଗିନେ ଡାଇବେଟିସ୍ ଫାଇବେଟିସ୍ ଫେର ବଢ଼ିଯିବ। ଫେର ଯାଇକି ମିଠା ଖାଇବୁ, ରାଗିନେ ତ ମିଠା ଖାଇବୁ, ମିଠା ଖାଇକି ଡାଇବେଟିସ୍ ବଢ଼ିଯିବ। ରାଗିନି, କାମ କରିବୁ।
ମତେ କହୁଛୁ କ୍ୟାମେରା କେନେ ନେଇକି ଆଇଲ ଆଉ ରାଗ ଟିକେ ହସିବନି ନା, ଟିକେ ହସିବନି ନା? ତୋତେ ଟିକେ ରାଗ ହଉଛି, ଖାଲି ଖାଲି ରାଗ, ଖାଲି ଖାଲି ରାଗୁଛି। ଟିକେ ହସ୍। ବସିଲେ ମାନେ ଖାଲି ମାନେ ଉପରେ ହସୁଛି। ଆଁ, ପୋଇ ଦଣ୍ଟା କିସ କରିବୁ ଭାଇ? ପୋଇ ଦଣ୍ଟା ପୋଇ ଫୋଇ ଇଏ କରନି, ମାନେ ଇଏ କରିଦେ, ତରକାରୀ ଫରକାରୀ ଭଲ କରିବୁ, ପୋଇ ଭଜା କରିଦେ। ଆଉ ତମେ ଇଏ ପରିବା ବା ଆଣିନାହାନ୍ତି ସେ ଇଏ ନାହିଁ, ସକାଳଠୁ ନାଇଁ ପାଟି କଲାନି ନାଇଁ ଆଉ ଚାହୁଁଛି ମତେ ଭାଇ ବାବୁ।
ମୋ ଦୋଷଟା ତମକୁ ସବୁବେଳେ ଦେଖାଯାଏ ତ, ସବୁବେଳେ ସବୁବେଳେ କହିଦଉଛ।
ତମର ଦୋଷ, ତମ ଦୋଷ କିସ?
ସବୁବେଳେ
ରାଗୁଛୁ ସକାଳଟା, ଟିକେ ଆଡ଼ଜଷ୍ଟ କରିଦେବ ନା ଆଉ।
ମୁଁ
ଆଡ଼ଜଷ୍ଟ କରିପାରିବୁନି?
ନା।
ହଁ, ରାଗି ନାହିଁ, ସବୁ କିଛି ହେଇଯିବ ଠିକ୍ ଠାକ୍।
ମୁଁ ଆଡଜଷ୍ଟ କରା ଶିଖିନି, ମୁଁ ଅମ୍ବାନୀ ଝିଅ।
ହଉ, ଆଉ ତମେ ଆଣିନ କେନେ ସେ କିଛି କହୁଛୁ ତେଲ ଫେଲ ନାହିଁ ବୋଲି, ନାହିଁ କିଛି, ଆଳୁ ଫାଳୁ ସବୁ ସରିଗଲାଣି। ଆଉ ରାଗିକି I ବସିଛି। ରାଗ ତ ଛାଡ଼ୁନି। କହିଲା ତମେ ନ ଖାଅ ଆଜି, ନ ଖାଅ। ମୋତେ କହୁଛୁ ତମେ ନ ଖାଅ ତାହେଲେ ଆଜି ଉପାସ ସବୁ ରୁହ ଆଉ ଆଜି ଖାଇବାନି, କାଲିକି। ମୁଁ କହିଲି କାଲିକି ଆଣିବା। କହିଲା କାଲିକି ଖାଇବା ଆଉ ତାହେଲେ ଆଉ ଖାଇବାନି ଆଜି, ଖାଲି ଭାତଟା ବନେଇ ଦେଉଛୁ, ଭାତଟା ଖାଲି ଖାଲି ଭାତ ଖାଇବ ଯିଏ ଖାଇବ। ମୁହଁଟା ମୁହଁ ଫୁଲି ବସିছে ଦେଖ। ଆଣିବ? ଆଚ୍ଛା, ଆଣିବେ ହେଇଥିଲ ଆଉ ରାନ୍ଧି କିସଟା ଉଠା ଉପରେ ନା। ଆଉ ଜଣେ କିସ କହୁଛୁ ଭାଇ, ବୋଉ ମାଛ ଖାଇବ ଭାଇ। କହିଲା ମାଛ ଆଣିତେ କହୁଛି, ମାଛ ଆଣିନାହାନ୍ତି। ଏଇ ପୂଜା ଫୂଜା ବଜାରରେ ତମେ ମାଛ ଖାଇବ?